ମୋ ନାଁ ଅରୁଣ କୁମାର ରାୟ। ମାର୍କେଟ ବିଲ୍ଡିଂରେ ଦୀର୍ଘ 35-40 ବର୍ଷ ହେଲାଣି ମାନେ ଉଠା ଦୋକାନୀରେ ବସିକି ଆମେ ପେଟ ପୋଷି ଆସୁଛୁ। 18 ଦିନ ହେଇଗଲା, ଯେଉଁ
18 ଦିନ ବନ୍ଦ ହେଇଥିଲା।
18 ଦିନ ବନ୍ଦ ରହିଥିଲା ମାର୍କେଟ ବାଲା। ଆମ ଏଇ ଗରିବ ଲୋକଙ୍କୁ ତାଙ୍କର ଦରକାର, ଏମାନେ ଗରିବ ମାନେ ହଟିଯାଆନ୍ତୁ, କିନ୍ତୁ ଗରିବ ଲୋକଙ୍କୁ ଉଠେଇବା ପାଇଁ 18 ଦିନ ବନ୍ଦ କଲେ। ଆପଣମାନେ ବି ସମସ୍ତେ ଜାଣିଛନ୍ତି, ବିଏମସି ବାଲା ଆପଣଙ୍କୁ କହିଲେ ଯେ ଆମେ ଏମାନଙ୍କୁ ଥଇଥାନ କରିବୁ। 18 ମାସ ହେଇଗଲାଣି, ଥଇଥାନ କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଏମାନେ ମଲେଣି କି ବଞ୍ଚିଲେଣି କେହି ଦେଖିନାହାନ୍ତି। ଭୋକ ଉପାସରେ ନା ଦଶହରା କୁମାର ପୂର୍ଣ୍ଣିମା କିଏ ଗୋଟେ ପିଲାଙ୍କ ପାଇଁ ଖଣ୍ଡେ ଡ୍ରେସ୍ କରିପାରିଲେ ନା ହେଉଛି ପିଲାଙ୍କ ମୁଠେ ଖାଇବାକୁ ଦେଇପାରିଲେ ନା ଟ୍ୟୁସନ ଫିସ୍ ଦେଇପାରିଲେ, କିଛି କରିପାରୁନାହାନ୍ତି।
ଡ୍ରେସ୍ କିଣିବା ସେ ବି କିଣିପାରୁନି।
ବାଧ୍ୟ ହେଇକି ଆମେ ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲୁ, ଅପରାଜିତା ମ୍ୟାଡ଼ାମଙ୍କ ପାଖକୁ। ସିଏ ସେଠୁ ଶୁଣିଲେ, ସିଏ ଆମର ଇଏଟା ଦେଖେଇକି କହିଲେ ନାଇଁ ତମେ ମାନେ ବସନ୍ତୁ। ଆମେ କାଲି ଯାଇଥିଲୁ ମ୍ୟାଡ଼ାମ ପାଖକୁ, ଏମପି
ଏମପି କହିଲେ।
ହଁ, କାଲି ଯାଇଥିଲୁ, କାଲି
କହିଲେ ତମେ ବସ, ମୁଁ କହୁଛି ଆପଣମାନେ ବସନ୍ତୁ। ତ ହଉଛି ଯିଏ ଆସିବ କହିବେ ଆମ ହଉଛି ମ୍ୟାଡ଼ାମ ବସେଇଛନ୍ତି, ସେମାନଙ୍କୁ କୁହନ୍ତୁ ସେ ମ୍ୟାଡ଼ାମ ସାଙ୍ଗେ କଥା ହେବେ, ସେ ପୋଲିସ ହୁଅନ୍ତୁ, ବିଏମସି ହଉ, ଏସ୍ୱାଇଜେଡ୍ ଯିଏ ହଉ।
ସେ ଭିଡ଼ିଓ ଯିଏ ଆସିଲେ ସେ
ଆଜି ଏବେ କଣ ହେଲା? ଆଜି କଣ ପାଇଁ ଗଣ୍ଡଗୋଳ ହେଲା?
ଆଜି ଆଜ୍ଞା ଆମେ ପାରିକିରି ବସିଲା ଭିତରେ ସେମାନେ ହଠାତ୍ ଆସିଲେ, ପିଲାମାନଙ୍କର
ସେମାନେ ଚାହୁଁଛନ୍ତି ବସି ନ ବସିବା ପାଇଁ।
କୋଉମାନେ ଆସିଲେ?
ଏ ସୋରୁମ ମାନେ ଦୋକାନୀ ମାନେ
ଦୋକାନ ମାଲିକ ମାନେ।
ସ୍ଥାୟୀ ଦୋକାନୀ।
ଆସିକିରି ସେ ମାନସ ଆଉ
ଟିକେ ରୁହ, କାଇଁ ବାଡ଼େଇଛ?
ତାଙ୍କ ଟୋଟାଲ ଟିମ୍,
ତାଙ୍କ ଟିମ୍ ଟୋଟାଲ।
ଆଜ୍ଞା, ମ୍ୟାଡାମ କିଛି ଲିଖିତ ଦେଇଛନ୍ତି?
ଆଜ୍ଞା ମ୍ୟାଡ଼ାମ ସବୁ ଲିଖିତରେ ଦେଇଛନ୍ତି, ବିଏମସି ସବୁ ଜଣେଇଛନ୍ତି,
ମ୍ୟାଡାମ କିଛି ଲିଖିତ ଦେଇଛନ୍ତି ଆପଣ?
କମିଶନରକୁ ସେ ଦେଇଛନ୍ତି।
ପ୍ରତିଦିନ କମିଶନକୁ ବି କହିଛନ୍ତି, ଦେଇଛନ୍ତି, ଆପଣ ବୁଝିପାରିବେ
ପ୍ରତ୍ୟେକ ଜାଗାରେ କମିଶନର ଆଲୋଚନା କରିଛନ୍ତି ଆମ ସହିତ ମିଶିକି।
ଆଶ୍ୱାସନା ସାର୍ ପେପର ଦେଖିଲେ ନା ସିଧା ଉଠେଇଦେଲା ଆପଣ?
ଆଜ୍ଞା। ଆଉ ହାଇକୋର୍ଟ ଅର୍ଡର ଆମର ପୁରା ଫାଇନାଲ ହେଇଛି, ଏମାନଙ୍କୁ କେହି ଉଠେଇ ପାରିବ ନାହିଁ ଯେପର୍ଯ୍ୟନ୍ତ ତାଙ୍କୁ ଥଇଥାନ ନ କରିଛି। ଆମ ଅଛି ଆଜ୍ଞା, ଦେଲ ଇଏ ଭାଇ
ହଁ, କୋର୍ଟ ଅର୍ଡର କମିଶନରକୁ ଦିଆହେଇଛି, ବିଏମସି କୁ ଦିଆହେଇଛି, ଥାନାରେ ଦିଆହେଇଛି, ଚିଫ ସେକ୍ରେଟାରୀକୁ ଦିଆହେଇଛି, ଡେଭଲପମେଣ୍ଟ କମିଶନର ସମସ୍ତଙ୍କୁ ଦିଆହେଇଛି।
ହାଇକୋର୍ଟ। ଏମାନେ କହୁଛନ୍ତି ଆମେ ହାଇକୋର୍ଟ,
ସିଏ ତମେ କହିନ ବେଶୀ।
ଏମାନେ କହୁଛନ୍ତି ଆମେ ମାନେ ହାଇକୋର୍ଟ, ହାଇକୋର୍ଟ ଆମ ଉପରେ କେହି ନାହାନ୍ତି।
ହାଇକୋର୍ଟ ଅର୍ଡର ଦେଖ।
ହାଇକୋର୍ଟ ଅର୍ଡର ଦେଖନ୍ତୁ, ହାଇକୋର୍ଟ ଅର୍ଡର ଅଛି, ଅପରାଜିତା ମ୍ୟାଡାମଙ୍କର ଜବାବ ବି ଅଛି, ହାଇକୋର୍ଟର ଅର୍ଡର ଅଛି, ତଥାପି ଆମକୁ ସେ ଉଠଉଛନ୍ତି।
ତମେ କହିବ।
ଷ୍ଟ୍ରିଟ୍ ଭେଣ୍ଡର ହିସାବରେ ଏମାନଙ୍କର ସବୁ ଅଧିକାର ଅଛି ଏଇଠି ବସିକିରି ବେପାର କରିବା ପାଇଁ।
ତଳୁ କର, ତଳୁ ବୁମ୍ ତଳୁ କର।
ଏଇଠି ସେ ଯୋଉ ପ୍ରେମାସିସରେ ବେପାର କରୁଛନ୍ତି, ସେ ଆଜି କରୁନାହାନ୍ତି, ଦୀର୍ଘ ବର୍ଷ ଧରିକିରି କରି ଆସୁଛନ୍ତି। ତେଣୁକରି ତାଙ୍କୁ ଯେଉଁମାନେ ଉଠଉଛନ୍ତି ସେମାନେ ଆଇନକୁ ହାତକୁ ନେଉଛନ୍ତି, ବେଆଇନ କାମ କରୁଛନ୍ତି ସେମାନେ। ତେଣୁକରି ଏଇ ଯୋଉ ବର୍ତ୍ତମାନ ଏଇ ଇସ୍ୟୁ ଯୋଗୁଁ ପୂର୍ବରୁ ଏଇ ଗଣ୍ଡଗୋଳ ହେଇଥିଲା ବୋଲି ଅନରେବଲ ହାଇକୋର୍ଟ ତା ଦେହରେ ଇଣ୍ଟରଫିୟର କରିକି ହାଇକୋର୍ଟ ବର୍ତ୍ତମାନ କହିଛନ୍ତି ଯେ ତାଙ୍କୁ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ସେଠି ଉଠାଯାଇ ପାରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ପ୍ରପର ପ୍ରୋସିଜିଓର ମେଣ୍ଟେନ୍ ନ କରାହେଇଛି ଉଠାଯାଇ ପାରିବ ନାହିଁ। ତେଣୁକରି ତାଙ୍କୁ ଏଠୁ ଯେଉଁମାନେ ଜବରଦସ୍ତି ଉଠାଉଛନ୍ତି ସେମାନେ ଆଇନକୁ ହାତକୁ ନେଉଛନ୍ତି,
ଷ୍ଟେ ଅର୍ଡର
ଗୁଣ୍ଡାଗର୍ଦି କରୁଛନ୍ତି କହିଲେ।
ଗୁଣ୍ଡାଗୁଣ୍ଡି କରୁଛନ୍ତି, ଆଇନକୁ ହାତକୁ ନେଉଛନ୍ତି। ଆଉ ଷ୍ଟେ ଅର୍ଡର ନୁହଁ, ହାଇକୋର୍ଟ ଅଲରେଡି ଡିସ୍ପୋଜ କରିଦେଇଛି, ଡିସାଇଡ୍ କରିଦେଇଛି ସେଠୁ ଉଠେଇ ପାରିବେ ନାହିଁ ବୋଲି।
ଆଜ୍ଞା, ଷ୍ଟେ ଅର୍ଡର ରହିଲା ପରେ ଏମାନେ କେମିତି ଉଠଉଛନ୍ତି? ଉଠେଇ ପାରିବେ ନାହିଁ।
ନା, ଷ୍ଟେ ଅର୍ଡର କିଛି ନାହିଁ, ଏମାନେ ଜବରଦସ୍ତି ଉଠୁଛନ୍ତି।
ଏମାନେ କେମିତି ଉଠଉଛନ୍ତି?
ଯଦି ଏମାନେ ଏଭଳି ଆକ୍ସନ ନେଉଛନ୍ତି, ଆ ବିରୁଦ୍ଧରେ ଆପଣ ଥାନା।
ଆଇନ ଅନୁସାରେ ସେ ଯାହା କରିବା କଥା କରିବେ। ବର୍ତ୍ତମାନ ଆଇନ ଅନୁସାରେ ସେ ଯାହା, ଯିଏ ଆଇନକୁ ହାତକୁ ନବ ସେ ତାର ପରିଣାମ ଭୋଗିବ ଯାହା।